ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। Welcome back my YouTube channel. Rourkela ତ ଭାଇ ଭାଉଜଙ୍କ ଘରକୁ ଯାଇଥିଲି, ଯେଉଁ ପିଇସିଙ୍କ ଘରକୁ। ତ ଭାଇ ଭାଉଜ ଆସିଛନ୍ତି ଆମ ଏଠି କେନ୍ଦ୍ରାପଡ଼ା। ତ ତାଙ୍କୁ ମୁଁ ନେଇକି ଯିବି କେଉଁଠି? ଆମ ପାରାଦ୍ୱୀପ ନେଇକି ଯିବି ବୁଲିବାକୁ। ତ ପାରାଦ୍ୱୀପ ବି ମୋର ଭିଡ଼ିଓ ହେଇନଥିଲା, ତ ମୁଁ କହିଲି ତ ବ୍ଲଗ୍ ବି ହେଇଯିବ, ତାଙ୍କୁ ବୁଲା ବି ହେଇଯିବ ଆଉ ଟ୍ରାଭେଲିଂ ହେଇଯିବ। ଆଜି ପୁଣି ସଣ୍ଡେ ବି ଅଛି, ତ ସଣ୍ଡେ ବି ସଣ୍ଡେ ମସ୍ତି ଗୋଟେ ହେଇଯିବ। ଆଉ ତ ସେଥିପାଇଁ ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି। ସେ 9ଟାରେ କହୁଥିଲେ, ମୁଁ ଯାଉଛି 10:30ରେ। ମୁଁ ତ ସେୟା ଆକ୍ଚୁଆଲି ମୁଁ ଏଡ଼ିଟିଂ କରୁଥିଲି, ଭିଡ଼ିଓ ଏଡ଼ିଟିଂ କରୁଥିଲି, ସେଥିପାଇଁ ମୁଁ କହିଲି ସେ ଗଲେ ତ ଡିଲେ ହିଁ କରିବେ। ସେ ଆକ୍ଚୁଆଲି ଗାଁରେ ଅଛନ୍ତି, ଆମ ଗାଁ ଘରେ ସିଏ ଅଛନ୍ତି ଆକ୍ଚୁଆଲି, ସେଥିପାଇଁ ତ ତାଙ୍କୁ ନେଇକି ପୁଣି NH ଦେଇକି ଯିବୁ। ଆଉ ଅଧଘଣ୍ଟା, ଅଧଘଣ୍ଟା ତ ଲାଗିବନି, ଘଣ୍ଟେ ପାଖାପାଖି ଲାଗିବ। ଆଉ ଆମର ଏଠୁ 60+ କିଲୋମିଟର କୋଉଟା ଘରଠାରୁ। ତ ଚାଲ ଦେଖିବା। ଚିଲେଇବେ ଗଲାବେଳକୁ, କହିଲେ ଏତେବେଳକୁ ତ ଏତେବେଳେ ଭାଉଜ ଚିଲେଇବେ ଅଧିକା କହିଥିଲେ। 9ଟାରେ, ମୁଁ ପହଞ୍ଚିଲି 10:30ରେ। ସେଠୁ ବାହାରିକି ଯାଉଛୁ 1ଟାରେ। ପୁଣି କ'ଣ ଡିସାଇଡ଼୍ ହେଲା କାରରେ ଯିବେ ବୋଲି। କହିଲେ ନାଇଁ, ଆମେ କାରରେ ଯିବା। ସେଠୁ କାରରେ ହେଲା ବାନ୍ତି ଫେରେ ଆଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି। ଆକ୍ଚୁଆଲି ବାଇକ୍ରେ ଯାଇଥାନ୍ତୁ। ବାଇକ୍ରେ କ'ଣ ହେଲା ନା, ଆମର ଯେଉଁ ଅଛି ଗେଲି ମାମା ଚୁଇଁ, ତାକୁ ଥଣ୍ଡା ହେଇଯାଇଛି ଅଧିକା। ଯଦି ତାକୁ ଥଣ୍ଡା ଅଧିକ ହେଇଯାଇଛି, ସେ କହିଲେ ବାଇକ୍ରେ ଗଲେ ମାନେ ଥଣ୍ଡା ଫଣ୍ଡା ଲାଗିବ, ସେଥିପାଇଁ କହିଲେ ଯେ ଆମେ କାରରେ ଯିବା। ହଉ, ସେଠୁ କାର୍ ବୁଝିବାକୁ କହିଲା। ସେଠୁ କାର୍ ବୁଝିଲା ବେଳକୁ ଫେର ଇଏ କହୁଛନ୍ତି ତାଙ୍କର ବାନ୍ତି ଫାନ୍ତି ହେବ ଏପଟେ, ସିଏ କହୁଛି ବାନ୍ତି, ସିଏ କହୁଛି ସେପଟେ ତାର ପ୍ରୋବ୍ଲେମ୍। ସେଠୁ ଫେର ହେଲା ନାହିଁ, ବାଇକ୍ରେ ଯିବା। ସେଠୁ ଗେଲି ମୋତେ ଥଣ୍ଡା ଟିକେ କମି ଯାଇଥିଲା। ତାପରେ କହିଲା ଲେଟ୍ରେ ଯିବା, ଖରାରେ ଖରାରେ ପଳେଇ ଆସିବା, ଆଉ ଚାଲ ବାଇକ୍ରେ ଯିବା। କହିଲା ହଉ ଚାଲ। ତ ଏବେ ଏଇ ବାଇକ୍ରୁ ଯାଉଛୁ। ଭାଇ ଭାଉଜ ଆଗରେ ଯାଉଛନ୍ତି, ଆମ ଗେଲି ମାମା ମୋ ପାଖରେ ବସିଛି ଆଉ ଦିଦି ମୋ ପାଖରେ, ସେ 2 ଜଣ, ଆମେ ହେଲୁ 3 ଜଣ। ଏ କାନ୍ଦିଲା, କହିଲା ଯେ ମୁଁ ଏ ଗାଡ଼ିରେ ଯିବି ବୋଲି। ସେ ଗାଡ଼ିରେ ବସିଥିଲା, ସ୍କୁଟିରେ ବସିଥିଲା, କହିଲା ନାଇଁ ମୁଁ ଦାଦା ଦାଦା ଦାଦା, ଆକ୍ଚୁଆଲି ଦାଦା ନୁହଁ, ଦିଦି। ଦିଦି କହିଲା ଏ ଗାଡ଼ିରେ ବସିବ ବୋଲି। ସେଠୁ ଏ ଗାଡ଼ିରେ ବସିଛି, ସେଠୁ ଯାଉଛୁ। ହେଇଗଲାଣି ପାଖାପାଖି 2ଟା। ଭୋକ ବି ଜୋର କଲାଣି। ଏମାନେ କେତେବେଳେ ଖାଇବେ କ'ଣ କରି ଦେଖାଯାଉ। ଆଗକୁ ବୋଧେ ମହାନଦୀ ଅଛି। ହଁ, ଆଗରେ ମହାନଦୀ ଅଛି। ଇଏ ଗୋଟେ ବାଟ ନାଳି ଟାଇପ୍ର ପୋଲ ଗୋଟେ, ଆଉ ଆଗଟା ମହାନଦୀ। ତ ଚାଲ, ଗଛ ଲାଗିଯାଇଛି, ଗୋଟେ ସୁନ୍ଦର ଦେଖାଯାଉଛି। ଆଉ 12 କିଲୋମିଟର ପାରାଦ୍ୱୀପ। ଲାଗିଥିଲା 3 ବର୍ଷ ତଳେ, ମୁଁ ଦେଖେ ଖ୍ୟାଲ କରୁଛି, 3-4 ବର୍ଷ ହେଇଗଲା। ଦେଖ ପୁରା ଗଛ ଦେଖ। ଗଭର୍ଣ୍ଣମେଣ୍ଟ ଏଇଆ ହିଁ କରିବା ଦରକାର, ରାସ୍ତା କଡ଼ରେ କେଉଁଠି ବି ଛାଡ଼ିବନି। ଯେଉଁଠି ଗଭର୍ଣ୍ଣମେଣ୍ଟ ଜାଗା ଦେଖିଲ, ମାନେ ଜାଗା ଅଛି ତ ଗଛ ଲଗାଇବା କଥା ଲଗେଇଦିଅ ବାସ୍, ନହେଲେ ଫେର କଟା ହେବ। ତାହେଲେ ଫାଙ୍କା ଥିବା ଅପେକ୍ଷା ଗଛ ଲାଗିଯିବା ବେଟର୍ କି ନାହିଁ? ମହାନଦୀ ଆଡ଼େ ଯାଇକି ସେ ପାଣିଟା ହିଁ ସମୁଦ୍ରରେ ମିଶିଛି, ଆଉ ମୁହାଣଟା ଆଗରେ ଅଛି। ଆଉ ମହାନଦୀ ପୋଲ। ରାସ୍ତା ମେନ୍ ହେଉଛି ପୋଲ ଗୁଡ଼ା ଟିକେ ମାନେ ଖଣ୍ଡିଆ ଖାବରା ହେଇକି ରାସ୍ତା ରହୁଛି। ଦେଖିବ ଗୋଟେ ଥା। କୋଉଟା କୋଉଟା କାଇଁ? ମହାନଦୀଟା। ହଁ, ଓ ଦିଦି ପଚାରିଲା ଏଟା କ'ଣଟା, ମୁଁ କହିଲି ଏଇଟା ମହାନଦୀ। ସେ କହୁଥିଲା ଭିଡ଼ିଓ କରିଥାନ୍ତି। ଭିଡ଼ିଓ ତ କରିବୁ ଆସିଲେ। ମୋତେ ଭୋକ ଦରକାର ହେଲାଣି, କେଉଁଠି ରହିଥିଲେ ଖାଇକି ଦେଲେ ଟିକେ ଶାନ୍ତି ଲାଗନ୍ତା। ପେଟ ଶାନ୍ତି ସବୁ ଶାନ୍ତି। ଯେପର୍ଯ୍ୟନ୍ତ ପେଟ ଶାନ୍ତି ନ ହେଇ ସେ ପର୍ଯ୍ୟନ୍ତ କିଛି ଶାନ୍ତି ନାହିଁ। Welcome to Paradip municipality ପଡ଼ିଗଲା, ମାନେ ପାରାଦୀପରେ ପହଞ୍ଚିଗଲୁ ଆମେ। ତ ଏବେ ବନ୍ଦର ଆଡ଼କୁ ଯିବା। ତ ଚାଲ। ମାନେ ଏତେ ଆକ୍ଚୁଆଲି ପାରାଦୀପ ବହୁତ ମାନେ ଇଏ ଏରିଆ, ମାନେ ପୁରା ଗନ୍ଦଗି ଏରିଆ, ମାନେ ଫ୍ୟାକ୍ଟ୍ରି ଫ୍ୟାକ୍ଟ୍ରି ଗଦା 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 ଫ୍ୟାକ୍ଟ୍ରି ଅଛି ନା ଏଠି। ତାପରେ ସମୁଦ୍ର ଏରିଆ, ମାନେ ପଲ୍ୟୁଟ୍ ପୁରା ଭରା ଭରା ଏଠି। ଆଉ କୋଇଲା ଫୋଇଲା ଆସୁଛି ନା ଯେଉଁ ସେଇଟା, ତାପରେ କୋଇଲା ଆସୁଛି, ଜଳୁଛି ବି ତା ଧୂଆଁଟା।
ଓବିୟସଲି ହେବ ପଲ୍ୟୁଟ୍। କ'ଣ ରହିଲା ସବୁ ରାସ୍ତାରେ? ଗୋଟେ କ'ଣ ହେଇଛି? କିସ ହେଇଛି? କ'ଣ ଗୋଟେ କାଣ୍ଡ ହେଇଛି ବୋଧେ। ଆଉ ଜାଗା ଫାଙ୍କା ବି ଅଛି, ବଟ୍ ଏଇଟା ପୋର୍ଟ ଏରିଆ ସବୁ। ମାନେ ବେଳ ପଇଲେ ଏଠି ତମେ ଜାଗା କିଣିପାରିବ, ବଟ୍ ଫେରେ ପୋର୍ଟର ଏଇଟା ମାନେ ଅଛି ତାର, ତମକୁ ଇଏ ମିଳିବନି, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ତାକୁ କହନ୍ତି, ପଟ୍ଟା ମିଳିବନି। ମାନେ ଆଉ ସବୁ ଜିନିଷ ମିଳିବ, ପଟ୍ଟା ମିଳିବନି, କାରଣ ଏଇଟା ସବୁ ପୋର୍ଟ ଏରିଆ। ତ ସମୟ ଆସିଲେ, କିଛି କମ୍ପାନୀ ଆସିଲେ ପୋର୍ଟ ତମକୁ ମାନେ ତମେ ଦେଇପାରିବନି, ତମେ ଛଡ଼େଇକି ନିଆଯିବ। ପଇସା ବି ଦିଆଯିବ, ତାମାନେ ତମେ ଫ୍ରିରେ ନେଇଯିବେ, ପଇସା ଦେବେ। କିନ୍ତୁ ସେଥିପାଇଁ ଲୋକ ଏତେ ରିସ୍କ ନେଇ କିଣନ୍ତି। ଧର ଆମେ 10 ଲକ୍ଷରେ କିଣିଥିବା, ଯଦି କମ୍ପାନୀ ସେ ଲୋକ ଯଦି କମ୍ ଦେଉଥିବ, ମାନେ ସେ ଏରିଆଟା ପଳେଇଲା ପରେ, ଏଇଥିପାଇଁ ଲୋକ ପ୍ରାୟ କିଣନ୍ତିନି। ଆଉ ଏଠି ଆସିବ ପୁରା ମୁହଁ ଫୁହଁ ପୁରା ଘୋଡ଼େଇ ଘାଡ଼େଇ, ପୁରା ଡ୍ରେସ୍ ତ ପୁରା ଲାଗିଯିବ, ପୁରା ମାନେ ଇଜ୍ଜତ ପଳେଇବ ଡ୍ରେସ୍ର। ସେଥିପାଇଁ ବହୁତ ବହୁତ ଆଗକୁ ଚାଲ। ବହୁତ ମାନେ ମୁଁ ଆସିଛି ଏଥର, ମାନେ ଭୂତ ହେଇକି ଯାଇଛି, ମାନେ ଏତେ ମାନେ ପଲ୍ୟୁଟ୍। କାରରେ ଆସିବ, ବାଇକ୍ରେ ଆସିଲେ ସ୍ମେଲ୍ ଯେଉଁ ଭୟଙ୍କର। ଶୁଖୁଆ ଫୁକୁଆ ଏଠି হয় ନା ସବୁ ସେପଟ ଶୁଖୁଆ, ସେପଟରେ ଶୁଖୁଆ ସବୁ ଶୁଖା ହୁଏ, ମାନେ ମାଛକୁ ଶୁଖେଇକି ଶୁଖୁଆ କରାଯାଏ। ତ ସେ ସ୍ମେଲ୍ଟା ବଦବୁଟା ହେବା କଥା ହେବ। ତ ଏଇପଟ ଲାଇନ୍ରେ ଯିବାକୁ ପଡ଼ିବ, ଆମେ ସମୁଦ୍ର କୂଳ ଯିବୁ। ତ ଆଉ ଅଳ୍ପ ବାଟରେ ଅପେକ୍ଷା କରି ଭାଇ ଭାଉଜ ଆସିବେ, ତ ତାଙ୍କୁ ନେଇକି। ସେ ଜାଣିନାହାନ୍ତି ନା ରୁଟ୍ଟା, ମୁଁ ଦେଖିଛି, ତ ସେ ରୁଟ୍ ଦେଖିନାହାନ୍ତି, ତ ଅପେକ୍ଷା କରିବାକୁ ପଡ଼ିବ। ସେପଟେ କେତେ ଫ୍ୟାକ୍ଟ୍ରି, ଫ୍ୟାକ୍ଟ୍ରି ଚାରିଆଡ଼େ କେତେ କ'ଣ, ମାନେ ସାର ଫ୍ୟାକ୍ଟ୍ରି ଅଛି, ଅଏଲ୍ ଫ୍ୟାକ୍ଟ୍ରି ଅଛି, ବହୁତ ଫ୍ୟାକ୍ଟ୍ରି ଅଛି, ମଦ ଫ୍ୟାକ୍ଟ୍ରି ବି ଅଛି ନା କ'ଣ, ଏମିତି କ'ଣ ଫ୍ୟାକ୍ଟ୍ରି ଏଠି ଅଛି। ଏବେ ପହଞ୍ଚିଗଲୁ, ଏଇଠି ଠିଆ ହେବାକୁ ପଡ଼ିବ ଭାଉଜଙ୍କ ପାଇଁ। ସିଏ ପଛରେ ଆସୁଛନ୍ତି ନା, ରାସ୍ତା ଭଟକି ଯିବେ, ତ ଏଇଠି କିନ୍ତୁ ଠିଆ ହେବାକୁ ପଡ଼ିବ। ଏଇଠିକିନା ଆମେ ସାଡ଼କୁ ଯିବା, ସାଡ଼େ ଅଛି ଦୁଇଟା ଜାଗା ଅଛି, ସେ କୁଆଡ଼େ କୁଆଡ଼େ ଯିବେ, କ'ଣ କେତେବେଳେ ଖାଇବେ, ଏଇଟା ଦେଖିବାକୁ ପଡ଼ିବ। ତ ଏଇଠି କିନି କୋଉଠି ଠିଆ ହେବାକୁ ପଡ଼ିବ। ସେ ଯାଉଛନ୍ତି। ଭାଇ, କି ପଲ୍ୟୁସନ୍! ରାତିରେ ଆଇଲେ ଟିକେ ଭଲ ଲାଗେ ଏଠି, ମାନେ ପଲ୍ୟୁସନ୍ ଦେଖାଯାଏ ନା, ମାନେ ଧୂଳି ଏତେ ଦେଖାଯାଏ ନା, ଲାଇଟ୍ ଫାଇଟ୍ ଲାଗିଥାଏ, ଭଲ ଲାଗେ। କିନ୍ତୁ ଏ ଦିନରେ ପୁରା କୁହୁଡ଼ି କୁହୁଡ଼ି, କଳା କଳା କୁହୁଡ଼ି। ଆଗକୁ ଚାଲ, ମାନେ ଭୟଙ୍କର ଏଠି। ଏଇଟା ଜଗତସିଂହପୁର ଡିଷ୍ଟ୍ରିକ୍ଟ। ଧୂଳି ମାନେ ନା କଳା କଳା, ଖାଲି ବର୍ଷା ହେବ ଯଦି କଳା ପାଣି ଖାଲି ବୋହିବ ଏଠି। ବହୁତ ଲୋକ କାମ ପାଉଛନ୍ତି ନା, ହେଲା ତ ଏମିତି ହବ। ଇଣ୍ଡଷ୍ଟ୍ରି ଏରିଆ ତ ଏମିତି ପଲ୍ୟୁସନ୍ ହିଁ ହବ ହିଁ ହବ, ଏଇଟା କିଛି କରି ହିଁ ହେବନି। ଦେଖ କଳା, ଏ ଗାଡ଼ିରେ ପୁରା କଳା ଲାଗିଛି ଦେଖ। ଆମେ ଆସୁ ମଝିରେ ମଝିରେ ବୁଲିବା ପାଇଁ, 2-3 ଥର ଆସୁ ସାଙ୍ଗମାନଙ୍କ ସହିତ। ସେଲ୍ଫି ପଏଣ୍ଟ, ଏଠି ସବୁ ଫଟୋ ଫଟୋ ଉଠେଇ ପାରିବ। ଏଠି ସବୁ ପାରାଦୀପ ପୋର୍ଟ ଅଥରାଇଜ୍ ନା କ'ଣ ଅଥରିଟି। ଏ ଗୋଟେ ଏଠି ସବୁ ସାମାନ ଯାଏ, କୋଇଲା ଯାଏ, ଜିନିଷପତ୍ର ସବୁ ଯାଏ, ଏଇଥିରେ ସବୁ ଯାଏ। କାରଣ କୋଇଲା ଗୋଟେ ଜାଗା ରହେ, ଆମର ଫ୍ୟାକ୍ଟ୍ରି ଗୋଟେ ଜାଗା ରହେ। କାହିଁକି ନା କୋଇଲା ଫ୍ୟାକ୍ଟ୍ରି ପାଖରେ ରହିଲେ କାଳେ କୋଇଲାରେ ନିଆଁ ଲାଗିପାରେ, ତ ବହୁତ କିଛି କାଣ୍ଡ ହେଇଯିବ। ସେଥିପାଇଁ କୋଇଲା ଗୋଟେ ଜାଗାରେ ରହେ, କମ୍ପାନୀ ମାନେ ପ୍ଲାଣ୍ଟ ଗୋଟେ ଜାଗାରେ ରହେ। ତ ସେଇଠୁ ଜିନିଷ ମାନେ ଯାଏ ବାଇ ଏମିତି ରାସ୍ତାରେ ଦେଇ। ହେଇଗଲାଣି ପାଖାପାଖି ସମୁଦ୍ର ଏରିଆ, ତ ଚାଲ।
ଏଇଠୁ ପାରାଦୀପର ରୋଡ଼ ଟ୍ରିପ୍ଟା ରଖିବା, କାରଣ ବହୁତ ଲମ୍ବା ଭିଡ଼ିଓ ହେଇଯିବ। ଆଉ ଟୋଟାଲ୍ ପାରାଦୀପ ସି ବିଚ୍ଟା ନେକ୍ସଟ ଭିଡ଼ିଓରେ ଆସିବ। ଆଉ ଏଇଠୁ ରଖିବି। Thank you watching my video.